ତେଣୁକରି ସେଇଭଳିଆ ପଦାର୍ଥ ମାନେ ଆମେ ଘରମାନକେ ବ୍ୟବହାର କର୍ମା ଆରୁ ଆମର ଦେଶର ଉନ୍ନତି କର୍ମା। ତାହେଲେ ଦେଶର ଉନ୍ନତି ହେଲେ ଆମର ମଧ୍ୟ ଉନ୍ନତି ହେଲା। ଠିକ୍ ସେଇଭଳିଆ ମୁଇଁ ଯେନ୍ ରାକ୍ଷସ ପାଖେ ଠିଆ ହେଇଛେ, ବିଦେଶୀ ରାକ୍ଷସ ମାନେ ଇନ ସବୁ ଗଦା ହେଇଛନ୍। ଯୋଉ ବିଦେଶୀ କମ୍ପାନୀ ମାନେ ଆମର ଦେଶକେ ଆସୁଛନ୍, ତାଙ୍କର ସାମାନ ସବୁ ବିକି ଦଉଛନ୍ ଆର୍ ସବୁ ଏଥିର୍ ଶତକଡ଼ା 25% ବିଭିନ୍ନ ପ୍ରକାର ଧର୍ମ ମାନକେ, ଆମର ହିନ୍ଦୁ ଧର୍ମକେ ଛାଡ଼ି କରି, ଆମର ଦେଶୀୟ ଧର୍ମାନୁଷ୍ଠାନ ମାନକେ ଛାଡ଼ି କରି ବିଦେଶୀ ଅନୁଷ୍ଠାନ ମାନକେ ସହଯୋଗ କରୁଛନ୍ ଆର୍ ଆମର ସବୁ ଲାଭକେ ନେଇକରି ତାକର ଦେଶେ ବିନିଯୋଗ କରି କରି ତାକର ଦେଶକେ ସୁଦୃଢ଼ କରୁଛନ୍, ତାକର ଦେଶର ଉନ୍ନତି କରୁଛନ୍। ଏଥିରେ ଆମର କାଣା ଲାଭ ହଉଛେ? ସେଥିର୍ ଲାଗି ଆମେ ଇ ବିଦେଶୀ କମ୍ପାନୀ ମାନକେ ଏଖନୁ ଜଲେଇ ଦେମା, ରାଗ କରିଦେମା ଆରୁ ଏନ୍ତା କମ୍ପାନୀ ମାନଙ୍କର ସାମାନ ଆର୍ କେବେ ବ୍ୟବହାର ନି କରୁନ। ଆଜି ଇ ଦିନରେ ଆମେ ସମସ୍ତ ସଂକଳ୍ପବଦ୍ଧ ହେମା। ଆସ, ଇ ରାକ୍ଷସ ମାନକେ ପୁଡ଼େଇ ଦେମା। ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ! ସ୍ୱଦେଶୀ ଦ୍ରବ୍ୟ ଗ୍ରହଣ କର, ସ୍ୱଦେଶୀ ଦ୍ରବ୍ୟ ଆଦର କର, ବିଦେଶୀ ଦ୍ରବ୍ୟ ଦୂର କର, ବିଦେଶୀ ଦ୍ରବ୍ୟ ବର୍ଜନ କର, ବିଦେଶୀ ଦ୍ରବ୍ୟ ବର୍ଜନ କର, ବିଦେଶୀ ଦ୍ରବ୍ୟ ପୋଡ଼ି ଦିଅ।